କାଶୀ ଓ ବାରାଣସୀ ଉତ୍ତର ଭାରତରେ ସ୍ଥିତ ଏକ ପବିତ୍ର ସହର ଅଟେ। ପବିତ୍ର ଗଙ୍ଗା ନଦୀ କୂଳରେ ସ୍ଥିତ ଏହି ସହର ମହାଦେବଙ୍କ କ୍ଷେତ୍ର ଅଟେ, ଯେଉଁଠି କାଶୀ ବିଶ୍ୱନାଥ ଅବସ୍ଥାନ କରିଛନ୍ତି। ତେଣୁ ଏହି ସହରକୁ ଶିବଙ୍କ ନଗରୀ ବୋଲି କୁହାଯାଇଥାଏ। ବହୁତ ଲୋକ ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେ କାଶୀ ଓ ବାରାଣସୀ ଭିନ୍ନ ଭିନ୍ନ ସହର ଅଟେ, କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହେଁ। କାଶୀ ଓ ବାରାଣସୀ ଗୋଟିଏ ସହର ଅଟେ, କିନ୍ତୁ ନାମରେ ଭିନ୍ନ ଭିନ୍ନ ଅଟେ। କାଶୀ ଏହାର ପ୍ରାଚୀନ ନାମ ହେବା ବେଳେ ବାରାଣସୀ ଏହାର ଆଧୁନିକ ଓ ପ୍ରଶାସନିକ ନାମ ଅଟେ। ବାରାଣସୀର ପ୍ରାଚୀନ ନାମ ହେଉଛି କାଶୀ। ଏହି କାଶୀ ଶବ୍ଦ ସଂସ୍କୃତ କାଶ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଚମକିବା। ଏବଂ ଏହି କାଶୀ ଶବ୍ଦ ଏକ ଆଧ୍ୟାତ୍ମିକ ଶବ୍ଦ ଅଟେ, ଯାହାକି ସହସ୍ରାବ୍ଦୀଙ୍କ ହିନ୍ଦୁ ଚେତନାକୁ ପ୍ରକାଶ କରିଥାଏ। ପ୍ରାଚୀନ ଗ୍ରନ୍ଥମାନଙ୍କରେ କାଶୀକୁ ଅବିମୁକ୍ତ ବୋଲି କୁହାଯାଇଥାଏ। ଏ ଅବିମୁକ୍ତର ଅର୍ଥ ହେଉଛି ଯାହାକୁ କେବେ ତ୍ୟାଗ କରାଯାଇନଥାଏ ଏବଂ ହିନ୍ଦୁ ଧର୍ମରେ କାଶୀକୁ ମୋକ୍ଷ ଦ୍ୱାର ବୋଲି କୁହାଯାଇଥାଏ। ଏହି ମୋକ୍ଷ ଦ୍ୱାର ହେଉଛି କାଶୀର ମଣିକର୍ଣ୍ଣିକା ଘାଟ। ପୁରୀର ସ୍ୱର୍ଗଦ୍ୱାର ପରି ମଣିକର୍ଣ୍ଣିକାର ଶବଦାହ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଅଛି। ଏତଦ ବ୍ୟତୀତ କାଶୀକୁ ପ୍ରକାଶର ସହର ବା ଜ୍ଞାନର ସହର ବୋଲି ମଧ୍ୟ କୁହାଯାଇଥାଏ। ସେହିପରି କାଶୀର ଅନ୍ୟ ଏକ ନାମ ହେଉଛି ବାରାଣସୀ। ଏହା କାଶୀର ଆଧୁନିକ ନାମ ଅଟେ, ଯାହାକି ପ୍ରଶାସନିକ ଓ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର ହୋଇଥାଏ। କାଶୀରୁ ବାରାଣସୀକୁ ପରିବର୍ତ୍ତିତ ନାମ ସହରୀ ସଭ୍ୟତାର ଏକ ବିକଶିତ ପ୍ରତିବିମ୍ବ ଅଟେ। କାଶୀ ଏକ ଆଧ୍ୟାତ୍ମିକ ଚେତନାକୁ ପ୍ରକାଶ କରୁଥିବା ବେଳେ ବାରାଣସୀ ଏକ ବ୍ୟାପକ ସାଂସ୍କୃତିକ, ବାଣିଜ୍ୟିକ ଏବଂ ସାମାଜିକତାର ଏକ ଉନ୍ନତ ସଭ୍ୟତାକୁ ପ୍ରକାଶ କରିଥାଏ। ଏହି ବାରାଣସୀ ନାମ ଦୁଇଟି ନଦୀ ବରୁଣ ଓ ଅସି ନଦୀର ନାମାନୁସାରେ ହୋଇଛି। ଏହି ସହର ମଧ୍ୟ କଳା, ଶିଳ୍ପ, ସଙ୍ଗୀତ ଓ ଶିକ୍ଷାର ଏକ କେନ୍ଦ୍ରସ୍ଥଳୀ ରୂପେ ମାନ୍ୟତା ପାଇଛି। ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏହି ସହର ଆଧ୍ୟାତ୍ମିକ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଏଠାର ଗଙ୍ଗା ଆରତୀ ବିଶ୍ୱ ପ୍ରସିଦ୍ଧ ଅଟେ ଏବଂ ଏଠାର ପ୍ରସିଦ୍ଧ ମନ୍ଦିର ହେଉଛି କାଶୀ ବିଶ୍ୱନାଥ। ଉଭୟ ନାମର ସାଂସ୍କୃତିକ ଅର୍ଥ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। କାଶୀ ପ୍ରାଚୀନ ଜ୍ଞାନ, ଆଧ୍ୟାତ୍ମିକ ପ୍ରଥା, ଦାର୍ଶନିକ ପରମ୍ପରା ଓ ସଂସ୍କୃତିକୁ ପ୍ରତିନିଧିତ୍ୱ କରୁଥିବା ବେଳେ ବାରାଣସୀ ନାମ ଗତିଶୀଳ ପ୍ରକୃତି, ଆଧୁନିକତା ସହିତ ପାରମ୍ପରିକ ଚରିତ୍ର ଓ ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବାର ମହତ୍ଵକୁ ପ୍ରତିନିଧିତ୍ୱ କରୁଛି। ସେହିପରି ଏହି ସହରର ଅନ୍ୟ ଏକ ନାମ ହେଉଛି ବନାରସ, ଯାହାକି ମୋଗଲ ଓ ବ୍ରିଟିଶମାନଙ୍କ ଦିଆଯାଇଥିବା ନାମ ଅଟେ। କିନ୍ତୁ ଏହି ନାମ ପରିବର୍ତ୍ତିତ ହୋଇ ବାରାଣସୀ ହୋଇଛି ଏବଂ ଏହି ନାମଟି ବହୁତ କମ୍ ବ୍ୟବହାର ହୋଇଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।